Hi friend, good morning, ଜୟ ଜଗନ୍ନାଥ। ଆଜି ହେଉଛି ସରସ୍ୱତୀ ପୂଜା। ଚାଲନ୍ତୁ, ସରସ୍ୱତୀ ମନ୍ଦିର ତ ଏଠି କେଉଁଠି ନାହିଁ, ଗଣେଶ ମନ୍ଦିର ଅଛି ରସୁଲଗଡ଼ରେ। ଚାଲନ୍ତୁ ଗଣେଶ ମନ୍ଦିରକୁ ଯିବା, ଠାକୁରଙ୍କୁ ଦର୍ଶନ କରିବା। ମୁଁ ଆସିକି ରସୁଲଗଡ଼ର ଏକ୍ସପ୍ଲାନେଟ୍ ପାଖରେ ପହଞ୍ଚି ଗଲିଣି। ଦେଖନ୍ତୁ, ମୋ ସାଇଡ଼୍ରେ ଏକ୍ସପ୍ଲାନେଟ୍ ଅଛି। ଆଉ ଟିକେ ଜଷ୍ଟ ଆଗକୁ ଗଲେ ରସୁଲଗଡ଼ କୋଚିଲିଆ ହାଟ ପଡ଼ିବ। ସେ ହାଟ ଭିତରେ ଗଣେଶ ମନ୍ଦିର ଅଛି। କେଉଁଠି ହେଲେ ବି ତ ସରସ୍ୱତୀ ପୂଜା ହେଉନି, ଗଣେଶ ବାବାଙ୍କୁ ଦର୍ଶନ କରିବା। ଏଇଟା ଗୋଟେ ମନ୍ଦିର ଅଛି, ଦେଖନ୍ତୁ। ଏବେ ଆମେ କୋଚିଲିଆ ହାଟ ପାଖାପାଖି ହେଇଗଲେଣି। ହାଟ ଆସିକି ପହଞ୍ଚିଗଲା। ଗଣପତି ବାବାଙ୍କ ମନ୍ଦିର ଆସିକି ପହଞ୍ଚିଗଲା। ଦେଖନ୍ତୁ, ମନ୍ଦିର ଭିତରକୁ ଯିବା, ଗଣପତି ବାବାଙ୍କୁ ଦର୍ଶନ କରିବା, ଟିକେ ମନ ଶାନ୍ତି ଲାଗିବ, ମାଇଣ୍ଡଟା ଟିକେ ଭଲ ଲାଗିବ। ଠାକୁରଙ୍କ ପାଖକୁ ଆସିଲେ ଯେତେ ବି ମନରେ ଦୁଃଖ କଷ୍ଟ ଯାହା ବି ଥିବ, ଠାକୁରଙ୍କୁ ଦର୍ଶନ କଲେ ମନଟା ହାଲକା ହେଇଯାଏ। ନନା ଓଳଉଛନ୍ତି, ଓଳେଇ ସାରିଲେ ଏବେ ମୁଁ ଯାଉଛି ଠାକୁରଙ୍କୁ ଦର୍ଶନ କରିବି। ମୋତେ ମନ୍ଦିର ଯିବା ପାଇଁ, ଭଗବାନ ଦର୍ଶନ କରିବାକୁ ବହୁତ ଭଲ ଲାଗେ। ଯେତେବେଳେ ମୋତେ ଟାଇମ୍ ମିଳେ ମୁଁ ମନ୍ଦିର ଯାଏ। ଗଣପତି ବାବା ବହୁତ ଭଲ, ବହୁତ ସୁନ୍ଦର। ଭଗବାନଙ୍କ ପରି କେହି ନାହିଁ ସ୍ୱାର୍ଥପର ଦୁନିଆରେ। ଭଗବାନ ଆଉ ବାପା ମା' ଏ ସ୍ୱାର୍ଥପର ଦୁନିଆରେ ତାଙ୍କ ଛଡ଼ା ଆଉ କେହି ନିଜର ନୁହନ୍ତି। ଆପଣମାନଙ୍କୁ ଯେତେବେଳେ ବି ଟିକେ ଟାଇମ୍ ମିଳୁଛି, ଭଗବାନଙ୍କ ପାଖକୁ ଯାଆନ୍ତୁ, ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରନ୍ତୁ, ଟିକେ ମନଟା ଶାନ୍ତି ଲାଗିବ। ଦେଖନ୍ତୁ, ଏବେ ଆଳତି ହେଉଛି ବାବାଙ୍କର। ବାବାଙ୍କୁ ଦର୍ଶନ କରିକି ମନକୁ ଟିକେ ଶାନ୍ତି ଲାଗିଲା। ରହୁଛି ସାଙ୍ଗମାନେ, ବାଏ ସାଙ୍ଗମାନେ।